ସେଣ୍ଟ୍ରାଲ ଟ୍ୟାକ୍ସର 42% ପ୍ଲସ୍ ଷ୍ଟେଟ୍ର ନିଜସ୍ୱ ଭ୍ୟାଟ୍ 31%। ଅଧିକା କିଏ ନେଲା? ଆପଣ ମୋତେ କୁହନ୍ତୁ ନା, କିଏ ଅଧିକା ନେଲା? କେନ୍ଦ୍ର ସରକାର କେବଳ ସେଣ୍ଟ୍ରାଲ ଟ୍ୟାକ୍ସର ନେଉଛି 58%, ବାକିଟା ରାଜ୍ୟମାନଙ୍କୁ ଫେରିକି ଆସୁଛି, ଯେଉଁଥିରେ ରାଜ୍ୟମାନଙ୍କର କାର୍ଯ୍ୟକ୍ରମ ହେଉଛି। ଇଏ ଗଲା ସେଣ୍ଟ୍ରାଲ ଟ୍ୟାକ୍ସ ପାର୍ଟ। ଷ୍ଟେଟ୍ ନେଉଛି ଭ୍ୟାଟ୍, ଓଡ଼ିଶା ନେଉଛି 30% ପ୍ଲସ୍ 31% ପାଖାପାଖି। ରାଜସ୍ଥାନ ନେଉଛି, କଂଗ୍ରେସ ଶାସିତ ରାଜ୍ୟ, 38% ପ୍ଲସ୍। ପଞ୍ଜାବ ନେଉଛି 31% ପ୍ଲସ୍। ସେଇଟା ସେମାନେ ଦଉନି, ସେଇଟା ସେମାନେ ସେୟାର କରୁନାହାନ୍ତି କେନ୍ଦ୍ର ସହିତ। ସେମାନେ ସେଥିରୁ ସେମାନେ 42% କେନ୍ଦ୍ରକୁ ଦଉନାହାନ୍ତି, ନିଜେ ରଖୁଛନ୍ତି। ତ ଅଧିକା ଟିକସ କିଏ ନେଲା ତାର ହିସାବ କରନ୍ତୁ। ଦେଖନ୍ତୁ, ଘୋଷଣା ସର୍ବସ୍ୱ ସରକାରଙ୍କ ପ୍ରତି ନା ଆମର କୌଣସି ସମ୍ମାନ ରହିଛି, ନା ଆମେ ବିବ୍ରତ ତାଙ୍କର ଘୋଷଣାରେ। ଏମିତି 22 ବର୍ଷ ଭିତରେ ଅନେକ ଘୋଷଣା କଲେଣି, ଯେଉଁ ଘୋଷଣା କାର୍ଯ୍ୟକାରୀ ହୋଇନାହିଁ, ଯେଉଁ ଫଳକକୁ ସେଇ ଫଳକ ହେଇକି ପଡ଼ି ରହିଛି। ତେଣୁ ନିର୍ବାଚନ ଆସୁଛି, ଲୋକଙ୍କୁ ଗୋଟେ ଚକମା ଦେଖେଇବା କଥା, ସେଥିପାଇଁ କି ରାଜ୍ୟ ସରକାର ଦେଖେଇଲେ। ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ 22 ବର୍ଷ ଯାକେ ଅପେକ୍ଷା କରିନଥାନ୍ତେ କୌଣସି ପ୍ୟାକେଜ ଡିକ୍ଲେୟାର କରିବା ପାଇଁକି, ଲୋକଙ୍କ କାମରେ ଲାଗିଥାନ୍ତେ। ଭାରତୀୟ ଜନତା ପାର୍ଟି ଅହରହ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ସହିତ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହିଁ ଆମର ସବୁଠୁ ବଡ଼ ଆଡ଼ଭର୍ଟାଇଜମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନସେବାର ମନୋବୃତ୍ତି ହେଉଛି ଆମ ପାଇଁକି ସବୁଠୁ ବଡ଼। ସିଏ ହେଉଛନ୍ତି ଆମର ସବୁଠୁ ବଡ଼ ଷ୍ଟାର କ୍ୟାମ୍ପେନର। ଆମର କୌଣସି ମିଛିମିଛିକା ଘୋଷଣା କରିବାର ଆବଶ୍ୟକତା ନାହିଁ କି ଲୋକଙ୍କୁ ଭଣ୍ଡେଇବାର ଆବଶ୍ୟକତା ନାହିଁ। ପିପିଲିବାସୀ ବହୁତ ସଚେତନ, ପିପିଲିବାସୀ ଭଲ କି ଜାଣିଛନ୍ତି 22 ବର୍ଷ ଭିତରେ ତାଙ୍କର କ'ଣ ଏଇଠି ବିଜୁ ଜନତା ଦଳ ସରକାରରେ ତାଙ୍କର କ'ଣ ହେଇଛି, କ'ଣ ନ ହେଇଛି। ଲୋକେ ମନ ବଳେଇଲେଣି, ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ଧାରାରେ ସାମିଲ ହେବାକୁ ଇଚ୍ଛା କଲେଣି। ତା ସହିତ ଆମର ସାଙ୍ଗଠନିକ କାମ ବରାବର ଜାରି ରହିଛି। ବୁଥ ସ୍ତରରେ, ୱାର୍ଡ ସ୍ତରରେ, ମଣ୍ଡଳ ସ୍ତରରେ କାର୍ଯ୍ୟକ୍ରମ ଲଗାତାର ଚାଲୁ ରହିଛି। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ 24 ଘଣ୍ଟିଆ ଦଳ, 24/7 ଆମେ କାମ କରୁ। ଆଉ 24/7 ଆମର ସଦସ୍ୟତା, ଆହୁରି ବିଭିନ୍ନ ଯେତେ ସବୁ ସେବା ହିଁ ସଂଗଠନ, ଯେତେ କଥା ସବୁ, ଯେତେ କାର୍ଯ୍ୟକ୍ରମ ସବୁ ରହିଛି, ସବୁ ଆମେ ଲୋକଙ୍କୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁକି ଆମର ଅହରହ ପ୍ରଚେଷ୍ଟା ଜାରି ରହିଥାଏ। ତେଣୁ ଆମେ ସବୁବେଳେ ନିର୍ବାଚନ ପାଇଁକି ପ୍ରସ୍ତୁତ। ଦେଖନ୍ତୁ, ଇଏ ତେଲ ଦର ବିଷୟରେ ମୁଁ ଯାହା କହିବା କଥା କହିସାରିଲିଣି। ତା ଛଡ଼ା ଆମର ତୈଳ ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିସ୍ତୃତ ଭାବରେ କହିସାରିଲେଣି କ'ଣ କାହାର କେଉଁ ସହିତ କ'ଣ ଲିଙ୍କ ରହିଛି, ତେଲ ଦର କାହିଁକି ବଢ଼େ ଆଉ କ'ଣ ପାଇଁକି ଭାରତବର୍ଷରେ ତେଲ ଦର ବଢ଼ିଛି। ଇଏ ସବୁ କଥା ମୁଁ ଭାବୁଛି ପବ୍ଲିକ ଡୋମେନରେ ଅଛି। ପିପିଲି ଲୋକଙ୍କ ଉପରେ କୌଣସି ପ୍ରଭାବ ୟାର ପଡ଼ିବ ନାହିଁ, କାରଣ ଲୋକେ ବୁଝୁଛନ୍ତି, ସାଧାରଣ ଲୋକ ବୁଝୁଛନ୍ତି ଯେ ବିକାଶର ଧାରା କେବଳ ମୋଦିଜୀ ହିଁ କରିପାରିବେ। ଆଉ ଅନ୍ୟ ରାଜ୍ୟରେ ଯଦି ମୋଦିଜୀଙ୍କ ଦ୍ୱାରା ବିକାଶ ଧାରା ହେଉଛି, ଆମେ କ'ଣ ପାଇଁକି ପଛୁଆ ପଡ଼ିବା? ଏ କଥା ଓଡ଼ିଶାବାସୀ ଏବଂ ପିପିଲିବାସୀ ଭଲ ଭାବରେ ଜାଣନ୍ତି।